ଅନୁରୋଧ, ଯେଉଁ ଭାଇ ଭଉଣୀମାନେ ମଶାଲ ନେଲେ, ଆମର ଏଠାରୁ ସଂକେତ ଗଲେ ଯାଇ ମଶାଲ ଜଳା ହେବ, ଆପଣମାନେ ସବୁ ମଶାଲ ନେବେ।
ହରି ବୋଲ, ହରି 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 ବୋଲ।
ବନ୍ଦେ ଗୁରୁନାରାୟଣ ଆଦିଦେବ ସନାତନ ବେଦାନ୍ତଜ୍ଞାନଦାତାରಂ। କେଶବ ସୁକାନ୍ତି ସୁତମ ନିରାକାରಂ ସାକାରಂ ଚ ରୂପାତୀତ ଦିବ୍ୟ ପୂର୍ଣ୍ଣାପରାଧୃତତନୁ ପୂର୍ଣାତ୍ମା ପରମେଶ୍ୱର ବନ୍ଦେ ସ୍ୱାମୀ ଗୁରୁ ସ୍ୱାମୀ ମମ ଭରତା ହରତା କର୍ତ୍ତା ପାଦ ପଦ୍ମ ପୀଠାଶ୍ରୟ ମାତା ପିତା ମାତା ଏବ ଚ।
କରୁଣାର ଧାରା, ପଦ୍ମ ଚରଣରୁ କରୁଣାର ଧାରା କଲ୍ୟାଣର ସୁଧାରେ ଅଜ୍ଞାନ ତିମିର ଦୂର କର ପ୍ରଭୁ କାଳ କବଳ ଉତ୍ତାରେ। ସେତେବେଳେ ଏ କାଳ କବଳ ଉତ୍ତାରେ ଠାକୁରେ ତୁମେ ସେଇ ଅଜ୍ଞାନ ଅନ୍ଧକାରରୁ ଦୂରୀଭୂତ କର। ଆସନ୍ତୁ ଶୁଣିବା ଆଜିର ସତ୍ସଙ୍ଗର ପର।
ଜୀବନକୁ ତାରି ତୋଳି।
ଉଡ଼ିବାକୁ ଆଉ ନଥିଲା।
ହବାମହେ ବସୋ ମମ ଆହମ ଜାନି ଗର୍ଭତ୍ୱମାତ୍ମଜାସେ ଗର୍ଭତ୍ୱ ସ୍ୱାହା ନମୋ ଗଣପତये ନମଃ। ଓಂ ଗଣନାं ଗଣପତିं ହବାମହେ, ପ୍ରିୟାଣାं ତ୍ୱା ପ୍ରିୟପତିं ହବାମହେ, ନିଧିନାं ତ୍ୱା ନିଧିପତିं ହବାମହେ। ବସୋ ମମ ଆହମ ଜାନି ଗର୍ଭତ୍ୱମାତ୍ମଜାସେ ଗର୍ଭତ୍ୱ। ସ୍ୱାହା ନମୋ ଗଣପତये ନମଃ। ବରୁଣସ୍ୟ କମ୍ବରମସि ବରୁଣସ୍ୟ କମ୍ବସର୍ଜନିଷ୍ଠो ବରୁଣସ୍ୟାରୁତା ସଦନ୍ୟସि ବରୁଣସ୍ୟାରୁତ ସଦନମସि ବରୁଣସ୍ୟାରୁତ ସଦନମାसीତ। ସ୍ୱାହା ଇଦं ବରୁଣାୟ। କନ୍ତୟାମି ବରୁଣବନ୍ଦବାନ ସଦା ଷଷ୍ଠୀ ୟଜମାନ ହବିର୍ଭି ମହେଦମାନ ବରୁଣେ ଅବତୀର୍ଥ ସମାନାୟ ପ୍ରଭୁଷେः। ସ୍ୱାହା ନମୋ ବରୁଣାୟ। କୃଷ୍ଣେନ ରଜସା ବର୍ତ୍ତମାନ ନିଜସ୍ୟୟନ୍ନମୂର୍ତ୍ତମର୍ତ୍ତಂ ଚ ହିରଙ୍ଗାଦ ସବିତାରଥେନ ଦମୟାତି ଭୁବନାନି ତସ୍ୟ। ସ୍ୱାହା ନମୋ
ଜାଣିବୁ ଯେ ସେତେବେଳେ ଯାଇ ଆମର ଠାକୁରଙ୍କ ପ୍ରତି ଭଲ ପାଇବା ଭକ୍ତି ଉଦୟ ହେଇଛି। ଯୋଉ ପର୍ଯ୍ୟନ୍ତ ଆମେ ତାଙ୍କର ବାଣୀକୁ, ତାଙ୍କର ବାକ୍ୟକୁ ଗ୍ରହଣ କରିନାହିଁ, ତାଙ୍କର ବାକ୍ୟକୁ ଆମେ ମାନି ନାହିଁ, ସେ ପର୍ଯ୍ୟନ୍ତ ଆମେ ଠାକୁରଙ୍କୁ ଭଲ ପାଇଛୁ ବୋଲି ପ୍ରମାଣ କଣ? ଏବେ ବି ମଧ୍ୟ ଆମ ମାନଙ୍କ ନିକଟରେ ସେଇ ଶଙ୍କା ଥାଏ, ଆରେ କେଶବ ଠାକୁର ଭଗବାନ, କେଶବ ଠାକୁର କଣ ସତରେ ପରବ୍ରହ୍ମ? ଏମିତିକି ଗୁରୁ ଭାଇ ଭଉଣୀମାନେ ମଧ୍ୟ, ଯୋଉମାନେ କି ଅତି ପୁରାତନ ଗୁରୁ ଭାଇ ଭଉଣୀମାନେ ଆସି ପହଞ୍ଚି କୁହନ୍ତି, ଆଜ୍ଞା ଟିକେ କହିବେ କେଶବ ଠାକୁର ଠାକୁର ବୋଲି ପ୍ରମାଣ କଣ? ଆମେ ତାଙ୍କୁ ପଚାରୁ, ଆପଣ ଧାରା ନେଇଛନ୍ତି ନା? ହଁ ନେଇଛୁ। ଆମେ କହିଲୁ ଆମେ ତ ଧାରା ନେଇନୁ, ଆମେ ତ ଠାକୁରଙ୍କ ଧାରା ନେଇନୁ, କିନ୍ତୁ ଠାକୁରଙ୍କୁ କାହିଁ ବିଶ୍ୱାସ କରୁଛୁ? ତାର କାରଣ କଣ? ଠାକୁର ବି ଚରମରେ କହିଛନ୍ତି ବିଶ୍ୱାସ ଭକ୍ତି ଠାରୁ ଶ୍ରେଷ୍ଠ ସାଧନା ଆଉ କଣ ଥାଇପାରେ? ଠାକୁର କହିଲେ ସବୁଠୁ ଶ୍ରେଷ୍ଠ ସାଧନା ହଉଛି ବିଶ୍ୱାସ, ଆଉ ଗୋଟିଏ ହଉଛି ଭକ୍ତି। ଇଏ ହଉଛି ସବୁଠୁ ଶ୍ରେଷ୍ଠ ସାଧନା। ତେବେ ଠାକୁର ଚରମରେ ଏଇ ପ୍ରକାର କଥା କହିଛନ୍ତି। କିନ୍ତୁ ସେଇ ଭାଇମାନେ ଯେତେବେଳେ ଆସି କୁହନ୍ତି ଠାକୁରେ ବୋଲି ପ୍ରମାଣ ଟିକେ ଦେବେ, ଆମେ ସେଇଠି କହିଥାଉ ଯୋଉଠି ବିଶ୍ୱାସ ଥାଏ ସେଇଠି ପ୍ରମାଣର ଆବଶ୍ୟକତା ନଥାଏ। ଯଦି ଆମର ଠାକୁରଙ୍କ ପ୍ରତି ବିଶ୍ୱାସ ଥିବ ନା, ତେବେ ଆଉ ସେଠି ପ୍ରମାଣର କିଛି ଆବଶ୍ୟକତା ନାହିଁ। ଠାକୁରଙ୍କୁ ଅନ୍ଧ ଭଳି ମୁଁ ଦେଖିନି, ଏ ଦୁନିଆ କଣ, ଏ ସଂସାର କଣ, ଏ ଜଗତ କଣ ମୁଁ ଦେଖିନି, ଖାଲି ଥରେ ଠାକୁରଙ୍କ ଉପରେ ବିଶ୍ୱାସ ଭରସାକୁ ବାନ୍ଧିକିରି ଦେଖନ୍ତୁ। ଆଉ ପ୍ରଭୁଙ୍କ ଉପରେ ଯିଏ ଭରସା କରିଦିଏ, ପ୍ରଭୁଙ୍କ ଉପରେ ଯିଏ ବିଶ୍ୱାସ କରିଦିଏ, ତାର
ପ୍ରକାଶ ଲୀଳାର ବାବୁ ପରମହଂସ ସରିଆ ଉଲଟ ପାଲଟରେ ହିସାବ ବାବୁ, ଓଲଟ ପାଲଟର ହିସାବ। ମର୍ତ୍ତେ ସାଲ ଦଶ ନେୟ 302 ପ୍ରକାଶ ଲୀଳାର କଣ କ୍ଷେତ୍ର ପ୍ରକାଶ ଲୀଳାର ବାବୁ ପରମହଂସ ସରିଆ ଭୋଗ ଓଲଟ ପାଲଟରେ ହିସାବ। କୋଉଠି ନା ମୁହୂର୍ତ୍ତ ମହୁରା ଗ୍ରାମେ, ମୁହୂର୍ତ୍ତ ମହୁରା ଗ୍ରାମେ ଲୀଳା ପ୍ରକାଶିବ, ମୁହୂର୍ତ୍ତ ମହୁରା ମୁହୂର୍ତ୍ତ ମହୁରା ଗ୍ରାମେ ଲୀଳା ପ୍ରକାଶିବ, କଳିକି ଅବତାର ହେବେ ସମସ୍ତେ କହୁଥିବେ, କିନ୍ତୁ କୋଉଠି ଜନ୍ମ ହେବେ? ମହାପୁରୁଷ ଲେଖିଲେ ମୁହୂର୍ତ୍ତ ମହୁରା ଗ୍ରାମରେ ପ୍ରଭୁ ଜନ୍ମ ହେଇଥିବେ। ବୁଝିଲେ? ଆଉ ପିତା ମାତାଙ୍କ ନାଁ କଣ ହେଇଥିବ, ଏ କଥା କଣ ମାଳିକାରେ ଲେଖା ଅଛି? ହଁ, କୋଉ ମାଳିକା? ସାରଳା ମଣ୍ଡଳ ଗୁପ୍ତ ଗୀତାର ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, କଳିଯୁଗ ଶେଷ ଅଙ୍କରେ ଆମ୍ଭେ ଜନମ ହେବ, ପିତା ଯଦୁ ମାତା ସୁକାନ୍ତି ତାଙ୍କ କୋଳରେ ଥିବ।
ପିତା ଯଦୁ ମାତା ସୁକାନ୍ତି ତାଙ୍କ କୋଳରେ ଥିବ। ପିତା ଯଦୁ ମାତା ସୁକାନ୍ତି ତାଙ୍କ କୋଳରେ ଥିବ।
ବୋଲ ଶ୍ରୀ ଚରମନାଥ ଗୁରୁସ୍ୱାମୀ କି। କଳିଯୁଗ ଶେଷ ଅଙ୍କରେ ମୁହିଁ ଜନ୍ମ ନେବି, ପିତା ଯଦୁ ମାତା ସୁକାନ୍ତି ତାଙ୍କ କୋଳରେ ଥିବି। ଆଉ କୋଉ ଗାଁ? ମୁହୂର୍ତ୍ତ ମହୁରା ଗ୍ରାମକୁ ଆହୁରି ମହାପୁରୁଷ ଅଚ୍ୟୁତାନନ୍ଦ ସାରଳା ମଣ୍ଡଳ ଗୁପ୍ତ ଗୀତାରେ ଆହୁରି ଖୋଲିଦେଲେ। କହିଲେ ମାହାଙ୍ଗା ମହିମା ପୁରରେ ମୋର ଜନମ ହେବ, ଗ୍ରାମ ନାମ ଶ୍ଵେତ ବକାର, ମୋର ନାମ କେଶବ। ଗ୍ରାମ
ନାମ ଶ୍ଵେତ
ବକାର, ମୋର ନାମ କେଶବ।
ଗ୍ରାମ ନାମ ଶ୍ଵେତ ବକାର, ମୋର ନାମ କେଶବ।
କହିଲେ ମାହାଙ୍ଗା ମହିମା ପୁରରେ ମୋର ଜନ୍ମ ହେବ, ଗ୍ରାମ ନାମ ଶ୍ଵେତ ବକାର, ମୋର ନାମ କେଶବ। ଇ କଥା ମହାପୁରୁଷ ମାଳିକାରେ ଲେଖିଲେ, ଆମେ କହୁନୁ। ଆଚ୍ଛା, କୋଉ କୂଳରେ ଜନ୍ମ ହେବେ ଏ କଥା କଣ ମାଳିକା ପ୍ରମାଣ କିଛି ଅଛି ଯେ ପ୍ରଭୁ କଳିକି ଭଗବାନ କଳିଯୁଗରେ କୋଉ କୂଳରେ, କୋଉ ବଂଶରେ, କୋଉ ବର୍ଣ୍ଣରେ ଜନ୍ମ ହେବେ, ଏ କଥା କଣ ମାଳିକାରେ ଲେଖା ଅଛି କି? ହଁ, ଆମେ ଯିବା। କୋଉ ମାଳିକା ନା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଜାଇ ଫୁଲ ମାଳିକା। କଣ ଲେଖିଛନ୍ତି? ସତ୍ୟ ଯୁଗରେ ଭଗବାନ କୋଉ ଯୁଗରେ କୋଉ କୂଳରେ ଜନ୍ମ ହେଇଥିଲେ ନା ବ୍ରାହ୍ମଣ କୂଳରେ। ମନ ଦେଇ ଶୁଣନ୍ତୁ, କାହିଁକି ନା ସତ୍ୟ ଯୁଗ ଅଟେ ବ୍ରାହ୍ମଣ ବର୍ଣ୍ଣ,
ସତ୍ୟ ଯୁଗ ଅଟେ ବ୍ରାହ୍ମଣ ବର୍ଣ୍ଣ,
ତ୍ରେତୟା ଯୁଗଟି ଅଟଇ ଜାଣ, ତ୍ରେତୟା ଯୁଗଟି ସତ୍ୟ ଯୁଗ ଅଟେ ବ୍ରାହ୍ମଣ ବର୍ଣ୍ଣ,
ଅଟଇ ଜାଣ, ସତ୍ୟ ଯୁଗ ଅଟେ ବ୍ରାହ୍ମଣ ବର୍ଣ୍ଣ,
ତ୍ରେତୟା ଯୁଗଟି କ୍ଷତ୍ରିୟ ଜାଣ,
ତ୍ରେତୟା ଯୁଗଟି କ୍ଷତ୍ରିୟ ଜାଣ।
ଯେହେତୁ ସତ୍ୟ ଯୁଗ ହଉଛି ବ୍ରାହ୍ମଣର ଯୁଗ, ଭଗବାନ ସତ୍ୟ ଯୁଗରେ ବ୍ରାହ୍ମଣ ବର୍ଣ୍ଣରେ ଜନ୍ମ ହୋଇଥିଲେ କି ନା ଶେଷ ନୃସିଂହ। ସତ୍ୟ ଯୁଗରେ ଶେଷ ନୃସିଂହଙ୍କର ଅବତାର ହେଇଥିଲା ବ୍ରାହ୍ମଣ ବଂଶରେ, ବୁଝିଲେ? ସତ୍ୟ ଚାଲିଗଲା, ଆସିଲା ତ୍ରେତୟା ଯୁଗ। ଯେହେତୁ ତ୍ରେତୟା ଯୁଗ ହଉଛି କ୍ଷତ୍ରିୟର ଯୁଗ, ତେଣୁ ମୋ ପ୍ରଭୁ ବାଧ୍ୟ ହୋଇକି ଅଯୋଧ୍ୟାପୁରରେ ଦଶରଥ ଘରେ କ୍ଷତ୍ରିୟ ବଂଶରେ ଜନ୍ମ ହୋଇଥିଲେ। ଯୁଗ ଅନୁସାରେ ଲୀଳା, ଧ୍ୟାନ ଦେବେ କଥା ଉପରେ। ଯେ ତ୍ରେତୟା ଯୁଗ ଚାଲିଗଲା, ୟା ପରେ ଆସିଲା ଦ୍ୱାପର ଯୁଗ, ନୁହେଁ? ଦ୍ୱାପର ଯୁଗକୁ ବୈଶ୍ୟ ଯେ କହି, ଦ୍ୱାପର ଯୁଗକୁ କଳି ଯୁଗ ଗୋଟି ଶୂଦ୍ର ଅଟଇ,
ବୈଶ୍ୟ ଯେ କହି, କଳି ଯୁଗ ଗୋଟି ଶୂଦ୍ର ଅଟଇ।
ଯେହେତୁ ଦ୍ୱାପର ଯୁଗ ହଉଛି ବୈଶ୍ୟର ଯୁଗ, ମୋ ଭଗବାନ ବାଧ୍ୟ ହେଇକି ଦ୍ୱାପର ଯୁଗରେ ମଥୁରା କଟକରେ ଦେବକୀ ବସୁଦେବ ଔରସରୁ ବୈଶ୍ୟ କୂଳରେ ଜନ୍ମ ହେଇଥିଲେ। ବୋଲ ଶ୍ରୀ ଚରମନାଥ ଗୁରୁସ୍ୱାମୀ କି। ତେଣୁ ବୈଶ୍ୟ ବର୍ଣ୍ଣରେ ବୈଶ୍ୟ ବଂଶରେ ଜନ୍ମ ହେଇଥିଲେ, ନୁହେଁ? ଇଏ ତିନି ଯୁଗ ଚାଲିଗଲା, କଳିଯୁଗ ଗୋଟେ ଆସିଲା। ଇଏ କଳିଯୁଗ ଯେହେତୁ ଶୂଦ୍ରର ଯୁଗ କଳିଯୁଗ କହନ୍ତି, ନୁହେଁ? ତେଣୁ କଳିଯୁଗକୁ ଯେ ଶୂଦ୍ର ଯେ କହି, ଶୂଦ୍ର ଯେହେତୁ ଯୁଗ, ତେଣୁ ସେଇଥିପାଇଁ ମୋ ପ୍ରଭୁ ବ୍ରାହ୍ମଣ ବର୍ଣ୍ଣରେ କି କ୍ଷତ୍ରିୟ ବର୍ଣ୍ଣରେ କି ବୈଶ୍ୟ ବର୍ଣ୍ଣରେ ଆସିବେ ନାହିଁ। କାହିଁକି? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କହିଲେ ବେଦ ପଢି ବିପ୍ର ଅହଙ୍କାରରେ, କଳି ବିପ୍ର ବେଦ ପଢି ବିପ୍ର ଅହଙ୍କାରରେ,
ଅହଙ୍କାରରେ, ବେଦ ପଢି ବିପ୍ର ଅହଙ୍କାରରେ,
ଭକ୍ତି ନ ଆସଇ ତାର ଶରୀରେ,
ଭକ୍ତି ନ ଆସଇ ତାର ଶରୀରେ।
ବେଦ ପଢି ବିପ୍ର ଅହଙ୍କାରରେ ଭକ୍ତି ନ ଆସଇ ତାର ଶରୀରେ। ଯେହେତୁ ବେଦ ପାଠ କରିବା ଦ୍ୱାରା କାଳେ ବିପ୍ରଙ୍କ ଭିତରେ ଅହଙ୍କାର ଆସିଯିବ, ଅହଙ୍କାର ଥିଲେ ଭଗବାନ ଆସିବେ ନାହିଁ। ଯୋଉଠି ଅହଙ୍କାର ଥିବ ପ୍ରଭୁ ଆସନ୍ତି ନାହିଁ। ତ ସେଇଥିପାଇଁ ଭଗବାନ ବିପ୍ର ବର୍ଣ୍ଣରେ କହିଲେ ବ୍ରାହ୍ମଣ ବର୍ଣ୍ଣରେ କଳିଯୁଗରେ ଆସିବେ ନାହିଁ। ତାହେଲେ କ୍ଷତ୍ରିୟ କୂଳରେ କଣ କାହିଁକି ଆସିବେ ନାହିଁ? ଅଚ୍ୟୁତାନନ୍ଦ ମହାପୁରୁଷ ବର୍ଣ୍ଣ ଟୀକା, ମାଳିକାର ନାମ ବର୍ଣ୍ଣ ଟୀକାରେ ଲେଖିଲେ, କହିଲେ ଦଣ୍ଡ ତଣ୍ଡ ଦେବା କ୍ଷତ୍ରିୟ ନୀତି, ଦଣ୍ଡ ତଣ୍ଡ ଦେବା କ୍ଷତ୍ରିୟ ନୀତି, କାହୁଁ ସେ ଜାଣିବ କୃଷ୍ଣ ଭଗତୀ।
ସେ ଜାଣିବ କୃଷ୍ଣ ଭଗବତୀ।
ଦଣ୍ଡ ଦେବା, ଅଧିକାର ସାବ୍ୟସ୍ତ କରିବା ଯେହେତୁ ଇଏ କ୍ଷତ୍ରିୟର ନୀତି, ତେଣୁ ସେଇଥିପାଇଁ ପ୍ରଭୁ କ୍ଷତ୍ରିୟ ବର୍ଣ୍ଣରେ କଳିଯୁଗରେ ଆସିବେ ନାହିଁ, ଆସିଲେ ନାହିଁ, କ୍ଷତ୍ରିୟ ବର୍ଣ୍ଣରେ ଆସିଲେ ନାହିଁ। ତାହେଲେ କାହିଁକି ବୈଶ୍ୟ ବର୍ଣ୍ଣରେ ପ୍ରଭୁ ଆସିବେ ନାହିଁ କଳିଯୁଗରେ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କହିଲେ ବୈଶ୍ୟ ବର୍ଣ୍ଣ ଅଟେ ବାଣିଜ୍ୟାଚାର,
ବୈଶ୍ୟବର୍ଣ୍ଣ
କ୍ରୟ ବିକ୍ରୟରେ ମତି ତାଙ୍କର।
କ୍ରୟ ବିକ୍ରୟରେ ମତି ତାଙ୍କର।
କହିଲେ ବୈଶ୍ୟ ବର୍ଣ୍ଣ ଅଟେ ବାଣିଜ୍ୟାଚାର, କ୍ରୟ ବିକ୍ରୟରେ ମତି ତାଙ୍କର। କହିଲେ ଯେହେତୁ ବୈଶ୍ୟ କହିଲେ ବେପାରୀ, ବେପାରୀ କଣ କରେ ନା କିଣିବା ବିକିବା। ଯୋଉଠି କିଣିବା ବିକିବା ଥାଏ ସେଠି ଲାଭ କ୍ଷତିର ହିସାବ ଥାଏ ନୁହେଁ? ଜଣେ ବେପାରୀ ଯଦି ବାଇଗଣ କିଲୋ 20 ଟଙ୍କାରେ କିଣିଲା, ତାହେଲେ ସିଏ ଚାହିଁବ ମୁଁ 30 ଟଙ୍କାରେ ବିକିବି। ଆଉ କଣ ସିଏ 15 ଟଙ୍କାରେ ବିକିବ? ଲସ୍ ହେଇଯିବ। ତେଣୁ ମହାପୁରୁଷ ବର୍ଣ୍ଣ ଟୀକାରେ ଲେଖିଲେ ବୈଶ୍ୟ ବର୍ଣ୍ଣ ଅଟେ ବାଣିଜ୍ୟାଚାର,
ବୈଶ୍ୟବର୍ଣ୍ଣ
କ୍ରୟ ବିକ୍ରୟ ଯେହେତୁ ତାଙ୍କର,
କ୍ରୟ ବିକ୍ରୟ ଯେହେତୁ ତାଙ୍କର,
ତର୍କ ବିତର୍କ ଯେ ତାଙ୍କର ମତି,
ତର୍କ ବିତର୍କ ଯେ ତାଙ୍କର ମତି,
ସେ ଚାହୁଁ ପାଇବ କୃଷ୍ଣ ଭଗତୀ।
ସେ ଚାହୁଁ ପାଇବ କୃଷ୍ଣ ଭକତି।
ମାଳିକାର ନାମ ହେଲା ବର୍ଣ୍ଣ ଟୀକାରେ ଅଚ୍ୟୁତାନନ୍ଦ ଲେଖିଲେ ବୈଶ୍ୟ ବର୍ଣ୍ଣ ଅଟେ ବାଣିଜ୍ୟାଚାର, କ୍ରୟ ବିକ୍ରୟ ଯେ ହେତୁ ତାଙ୍କର। ବିକିବା କିଣିବା, ଆଉ ବିକିଲା କିଣିଲା ବେଳେ ବିକନ୍ତି ବେପାରୀ, କିଣନ୍ତି ଗ୍ରାହକ। ଇଏ ବିକିବା କିଣିବା ଭିତରେ ତର୍କ ଲାଗେନି କି? ମନ ଦେଇ ଶୁଣନ୍ତୁ ଏ କଥା। ବେପାରୀ କହୁଥିବ ନାଇଁ, ଗ୍ରାହକ ପଚାରିବ ବାଇଗଣ କିଲୋ କେତେ? ନା 50 ଟଙ୍କା, 40 ଟଙ୍କା ନଉନ, ଆମେ ଆଜି ଆସିଲା ବେଳେ କୋବି ବାଟରୁ କିଣିକି ଆଣିଛୁ। ଆଠଗଡ଼ ପରେ ପରେ ପଡ଼ିବ ରୋଡ ସାଇଡରେ ସବୁ ଅଛନ୍ତି। ମୁଁ କାରଟାକୁ ଆଉ ଟିକେ ଆଗେ ରଖିଦେଲି। ମୁଁ କାର ଯଦି ପାଖରେ ରଖିବ ଅଧିକା ରେଟ୍ କହିବି। ତେଣୁ ଗାଡ଼ିଟାକୁ ଆଗକୁ ଟିକେ ନେଇକି ରଖିଦେଇକି ଚାଲି ଚାଲିକି ଆଇଲି। ଚାଲି ଚାଲିକି ଆସି ମୁଁ କହିଲି କୋବି କେତେ? ସେ ଯେତିକି ରେଟ୍ କଲା, ମୁଁ କହିଲି ଏତିକି ନଉନ। କହିଲା 40 ଟଙ୍କା। ମୁଁ କହିଲି 30 ଟଙ୍କା ନା ହବନି। ତେଣୁ ମୂଲେଇ ଗୋଟେ କାରଣ କଣ, ଯିଏ କିଣିବ କଣ ନା ବେପାରୀ ବିକିବ, ଗ୍ରାହକ କିଣିବ। ଗ୍ରାହକ ଯିଏ କିଣିବ ସେ ମୁଲାମୁଲି କରିବ ନା। ଆଉ ମୁଲାମୁଲି ବେପାରୀ କହିବ ନାଇଁ ଏତିକି ଦେବି, ଏତିକି ହେଲେ ଦେବି। ଗ୍ରାହକ କହିବ ନାଇଁ ଏତିକି ନେଲେ ମୁଁ ନେବି। ତେଣୁ ତର୍କ ବିତର୍କ ଲାଗିବ। ଅଚ୍ୟୁତାନନ୍ଦ ମହାପୁରୁଷ ବର୍ଣ୍ଣ ଟୀକାରେ ଲେଖିଲେ ତର୍କ ବିତର୍କ ଯେ